ଆଡୁ ଆଗକୁ ବସ।
ଏଇଟାକୁ ଟିକେ ଲେମ୍ବୁ ଟିକେ ପକେଇକି ଟିକେ
ଆଗକୁ। ଲଙ୍କା ଆଣିଛୁ।
ମୋ ମୁଣ୍ଡ ଖାଇଦଉନୁ। ଗୋଟେ ରସୁଣ ଖାଇଦେଇ ଦେଖିବ କେମିତି ହବ।
କଣ ହବ?
ଛାତି ଧକ ଧକ ହେଇ ଏର ଭଲ ରହିବ।
କଣ ହବ? ନମସ୍କାର, ପୁଚୁମାମି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର, ତ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ କ'ଣ ଆଜି ବ୍ଲଗ ବନେଇବି କି ବନେଇବିନି ସେମିତି ହେଇକିରି ଏବେ ଷ୍ଟାର୍ଟ କରୁଛି। ଆସି 11ଟା 11:30 ବାଜିଲାଣି, ଘରେ ତ କେହି ନାହାନ୍ତି, ଏକୁଟିଆ ଆଉ କ'ଣ କରିବି, ସେଥିଲାଗି ଭାବିଲି ହଉ ଗୋଟେ ବ୍ଲଗ ବନେଇଦେବା। ତ ଶୋଇ ଶୋଇକିରି ଏବେ ଉଠୁଛି, ଆସିକିରି 12ଟା ପାଖାପାଖି ହେଇଗଲାଣି। କି ଖରା, ଶୀତ ହେଉଛି ବି ଜୋରସୋରରେ। ତ ଏଇଠି ଆସିକିରି ଖରାରେ ବସିଛି ଟିକେ, ଖାଇନି ବି ଏଯାଏ। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଟିକେ ଦେଖନ୍ତୁ, ସ୍କିପ୍ ନ କରିକିରି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା।
ସେ ବେଗଟା କାହାର ମାଉସୀ?
ତମେ ଦି ଜଣ କଣ ଏଇଠି? ସେ ମାଛ କଟା, ତମେ ଦି ଜଣ ଆସି ଦେଖୁଛ, ଏଇଠି ଶିଖୁଛ, ମାଛ କେମିତି କଟା ହଉଛି ଶିଖୁଛ।
ଦରମା ଆଇଲାଣି, ଦରମା ତିନି। ହଁ,
ଖରା ବେଳେ ଆଜି କଣ ମାଛ ଏମିତି?
ନା ଉଠେଇ ଆଣୁଛ?
ଏତେବେଳେ ହେଲାଣି ମାଛ ଆଜି କଣ?
ଆଉ ମୋବାଇଲ ଫୋବାଇଲ ଖର୍ଚ୍ଚ ଯାଉଥିବ ତମର ଆଉ। ହଁ ବା, ହବ ହବ, ହଁ।
ଚାଲି ଚାଲିକି ଯାଉଛ ଏତେ ବାଟ ପୁରା?
ପଇସା ପକେଟ ଥିବ, ଭଲ ମନ୍ଦ ନେଇ ପଳେଇ ଆସୁଥିବ ଆଉ, ମୁଁ ଜାଣିଛି ଆଉ। ସେଇଆ ହଉଥିବ। ଇଆଡେ ସବୁ 20-30 ଟଙ୍କା ଡେଲି ଯାଉଛି।
ଘର କୋଉଠି କହୁଥିଲ? ଓହୋ। ଇଏ ଦି ଜଣ ତ ପାଠ ପଢୁନାହାନ୍ତି, ଏଇକୁ ଶିଖେଇଲେ କରିବୁ। ହଁ, ମୁଁ କହିଲି ଏଇ ମାଉସୀ ପାଖରୁ ଶିଖି ହେଲେ କରିବୁ ଆଉ। ଏଇ ମାଛ ଫାଛ ବିକ୍ରି କରିବୁ।
ହଁ, ହବ।
କାଟିବୁ।
ଯାହାହେଲେ ହବ, ଆଉ ଫେରେ ବଢିବ ନାହିଁ।
ଆମର ଏଠି ପଖାଳ ଖାଇବା ପାଇଁ ପାଣି ଆଖିଆ ମାଛ ପୁରା ଭଜା ହେଇଯାଇଛି, ଆଉ ଏଠି କାକୁଡ଼ି, ଆଉ ବେଶୀ କିଛି ନାହିଁ, ଟମାଟର ଦଳା ହବ। ପଖାଳ ପୁରା ରେଡି, ଧଣିଆ ଚଟଣି। ମାଡ଼ ଖାଇକିରି ମୁହଁ ଲୁଚଉଛି, ଆଉ ଜଣେ କାନ୍ଦୁଛି। ଲଜ୍ଜା ନାହିଁ ତତେ, ଲଜ୍ଜା ନାହିଁ? ସକାଳୁ ପହରୁ ବସି ଦୁଷ୍ଟ ହଉଛନ୍ତି, ମାଡ଼ ଖାଇ କାନ୍ଦୁଛି। କିନ୍ତୁ ବିଲୁଆ ଭଳିଆ ଭୁକୁଛି ଦେଖୁନ। ଖାଲି ଏଇଥିରେ ମାଡ଼ ଦରକାର ତତେ, ଏଇଥିରେ ମାଡ଼ ଦରକାର ତତେ। ଏଠି ତ ଆମର ପଖାଳ ଥୁଆ ହେଇଛି, ଉଷୁନା ପଖାଳ। ତୋତେ ଅରୁଆ କୋଉଠି ଦେଖାଯାଉଛି? ଖରା ଜୋରେ ଆଜି ହଉଛି।
ଆଡୁ ଆଗକୁ ବସ।
ଏଇଟାକୁ ଟିକେ ଲେମ୍ବୁ ଟିକେ ପକେଇକି ଟିକେ
ଆଗକୁ। ଲଙ୍କା ଆଣିଛୁ, ଲଙ୍କା କିଛି ନାହିଁ।
ତୋ ଅଲାଜୁକ, ଲଜ୍ଜା ନାହିଁ ତ ମୋରେ।
ସେପଟକୁ ଯାଉନୁ।
ଛି ଛି ଛି, ମାଡ଼ ଖାଇକି ଆଉ ତା ମାମାକୁ ଗେଲ କରୁଛି ବା।
ମାଡ଼ ମାରିଲା ତା ମାମା ଢୋ ଢୋ।
ଏଇଟା ନେଇକି ଯିବୁ କେମିତି? ଏଠି ବସିବୁ।
ଖଣ୍ଡିଆ ମଣ୍ଡିଆ କରିଦେଲା।
ସେମିତି ଆସୁନୁ।
ମାରି ମୁରିକି ଖଣ୍ଡିଆ ମଣ୍ଡିଆ କରିଦେଲା, ପୁଣି ତା ଗେଲ କରୁଛ, ତ ଗୋଟେ ଲାଜ ମାନୁ କହୁଛୁ।
ମା ଆଇଁଷ ଦିନରେ ପାଳଙ୍ଗ ଶାଗ କିଏ ଖାଉଛି? ଇଏ ମାଡ଼ ଖାଇଲେ ପୁଚୁ ଭଲ ଦେଖାଯାଉଛି ରେ ତୁ, ସତ କଥା।
ସେ ମତେ
ମାଛ ଗୁଡା ଖାଇପାରୁଛୁ?
ପୁଣି ଯଦି ଆସିବା କଥା କହିବ, ଦେଖିବ ପୁଣି ମୁଁ।
କଣ ଖାଇଦବ?
ଟାଣିଥିଲେ ମାଛକୁ ସବୁ।
ତାକୁ ମୁଣ୍ଡ ହଉନି।
ମୁଣ୍ଡରେ କଣ୍ଟା।
ସେ ତ ମୂଳରୁ ଖାଇନି, ଏବେ ହିଁ ଆଇଲା।
କଣ୍ଟା କଣ୍ଟା।
ଏଡ଼ିକି ଏଡ଼ିକି ଛୁଆ ମୁଣ୍ଡ ଖାଇବା ଏମିତି ହଉଛ ତମେ। ସେ ପୁଣି ପାଣି ଆଜ୍ଞା ମୁଣ୍ଡ କିଛି ନାହିଁ।
ତୋତେ ଗୋଟେ ମୁଣ୍ଡ ଦେବି, ଖାଇବୁ? ଅଛି, ଖାଇବୁ?
ମୋ ନହେଲେ ମୋ ମୁଣ୍ଡ ଖାଇଦଉନୁ।
ତୁ ଖାଇବୁ କି? ଗୋଟେ ମୁଣ୍ଡ ଦିଆ ହବ ତୋତେ?
ନହେଲେ ଚିକେନ ଗଡୁ ଖାଇବୁ।
ପାଠ ପଢିବା ପାଇଁ ନାହିଁ।
ଚିକେନ ଖାଇବୁନୁ?
ଭାତ।
କିଏ ମାଛ ମୁଣ୍ଡ ଖାଇବ, କିଏ ମାଛ ଆଖି ଖାଇବ। ତୁ ବା ସମସ୍ତଙ୍କ ଭଳିଆ ଅନେଇଲୁ, ତୁ ସମସ୍ତଙ୍କ ଭଳିଆ ବା। ମାଛ ଆଣିଲୁ।
ସେ କାଇଁ ଖାଇବୁ? ସେ ମୁଣ୍ଡ।
ତୁ ମାଛ ପୁଆ, ମାଛ ପୁଆଇଲେ ପୁଣି।
ଚିକେନ ଖାଇବ ପୁଣି।
ଚିକେନ କେତେବେଳେ ଖାଇବୁ?
ଆଉ ନଥିବ।
ଆଣିଦେବି।
ଆଉ ଗୋଟେ ନେଇଆ ତାହେଲେ, ଅଛି କାହିଁ ଆଉ ନେଇଆ।
ଯା।
ନେଇ ଆସେ, ନେଇ ଆସେ।
ମୁଁ ଯୋଉ ଲାଟିନ୍ ଗଲି ଖାଉନି ଯୋଉଟା, ସେଇ ଅଛି, ମୁଁ ଖାଇଦେବି ତାକୁ। ଏଇଟା ତ ଖାଇପାରିବି।
ଲାଟ୍ରିନ୍ ଛାଡ଼ିକି ଆଇଛୁ ନା କଣ? ନା କଣ କହୁଛି ଇଏ? କୋଉଟା?
ଏଇଟା।
ହଁ, ଖାଇବି।
ଆର ଗୋଟେ କଣ ଅଭ୍ୟାସ କହିଲୁ, ମାନେ ଖା।
ଦେବେନ୍ଦ୍ର, ଚୁପଚାପ ପଳାଠୁ ଉଠି।
ମାଛ ପାଇଁ ଖାଇବା ପାଇଁ ଯୋଉ ଝଗଡା ହଉଛ, ପାଠ ପଢିବା ପାଇଁ ତ ସେମିତି ଝଗଡା ହଉନ।
କଣ୍ଟା କଣ୍ଟା ଖାଇବି ମୁଁ।
ଜଲ୍ଦି ଖାଇବା, କେତେ ମାଛ ଖିଆ ହେଇକିରି କଣ୍ଟା ପଡିଲାଣି।
ଅପେ ଭାବେଲି।
ତୁ ଟିକେ କଣ କରୁଛୁ କଣ?
ରସୁଣ ଖାଇବି।
କାଇଁ ପଖାଳ ଖାଇକି ଆଇଲୁ, ଏତେ ମାଛ ଭଜା ଲାଗି ପୁଣି ଏଠି ରସୁଣ କଣ ଖାଉଛୁ? ରସୁଣ କଣ ପାଇଁ ଏମିତି ଗୋଟା କଣ ଖାଉଛୁ? ଖାଇଲେ କଣ ହବ? କଣ ହବ ନା ବେଶୀ ଷ୍ଟାଇଲ ମାରୁଛୁ? ହୁଁ, ତୋତେ କଣ ପଚାରୁଛି ବା।
ରସୁଣ ଖାଇଲେ ଦେହ ଭଲ ରହିବ।
ଦେହ ଭଲ ରହିବ? ତୋର ଏ ଖରାପ କେତେବେଳେ ଥିଲା, ତୁ ଭଲ ରହୁଛୁ।
ଛାଡ଼ିଲେ ଆକୁ।
ହୁଁ। ଏତେ ରସୁଣ କଣ ପାଇଁ ଖାଉଛୁ? ଗୋଟେ ରସୁଣରେ ଝାଡା ହବୁ।
ଗୋଟେ ରସୁଣ ଖାଇଦେଇ ଦେଖିବ କେମିତି ହବ।
କଣ ହବ?
ଛାତି ଧକ ଧକ ହେଇ ଏର ଭଲ ରହିବ।
କଣ ହବ?
ଧକ ଧକ ଛାତି ହେଇକି ଭଲ ରହିବ।
ମରିଯିବୁ ଲାଷ୍ଟ, ମରିଯିବୁ, ବୁଝିପାରିଲୁ ତ? ପଖାଳ ଏବେ।
ଏବେ ତାକୁ ପାଣି ପୁରେଇ ପାଟିରେ ଆକୁ ଝୋଳି ପିଇକି ତାକୁ ଏବେ ତାକୁ ଚୋବାଇବି।
ପଖାଳ ଖାଇଲୁ ଏତେ, ମାଛ ଭଜା ଲଗେଇକିରି ଆକୁ ଏତେ ରସୁଣ ଖାଇଲୁଣୁ, ମରିବୁ ଲାଷ୍ଟ, ମୋ ଛାତି ଧକ ଧକ କମିଯିବ।
ଦି ଘଣ୍ଟା ଧୋଇକି ତାପରେ ଚୋବେଇବି।
ଏ ଅଭଦ୍ରଟା, ପାଠ ପଢିବୁ ଚାଲ। କେତେ ରସୁଣ ଖାଉଥିଲୁ?
କଣ କଣ ପାଇଁ ଖାଉଛୁ?
କହୁଛି କହୁନ କଣ ପାଇଁ ଖାଉଛ? କଣ ପାଇଁ ଖାଉଛୁ?
ଥଣ୍ଡା ଛାଡିବ।
ଥଣ୍ଡା ଛାଡିବ? ଏବେ କଣ ଛାତି ଧକ ଧକ ହଉଛି, କୁଆଡେ କମିଯିବ। ମାଛ ଭାତ ଖିଆ ସରିଲା, ଏବେ ଚିକେନ ହଉଛି। ଚିକେନରେ ଏଠି ଆମର ଚାରିଟା ରସୁଣ ପଡିବ, ଗୋଟା ରସୁଣ। ମୋର ଖାଲି ରସୁଣ ଆଉ ଝୋଳ ଟିକେ ହେଇଗଲେ ଆଉ ଆଳୁ ଟିକେ ହେଇଗଲେ।
ମୋର ବି ରସୁଣ ଟିକେ ଦରକାର ଅଛି, ଏ ରସୁଣଟା।
ଆମର ମସଲା କଷା ଯାଉଛି, ଚିକେନ ବି ହବ। ଚିକେନ କଷା ନ ହଉଣୁ ମସଲା କଷା ହଉଛି। କଣ ହଉଛନ୍ତି ଖାଇବା ପାଇଁ? ଏବେ ଖାଇଲେ ମାଛ ଭାତ ଏତେ ଏଗୁରା ଏମିତି କଣ ହଉଛନ୍ତି? ପାଠ ପଢୁନାହାନ୍ତି, ଖାଲି ଖାଇବା ପାଇଁ।
କାହିଁକି?
ଖାଇବା ପାଇଁ ଏଗୁରା ଖାଲି ଯାହା ହଉଛନ୍ତି, ପାଠ ପଢିବା ପାଇଁ ନାହିଁ। ଚିକେନ ହବା ଠାରୁ ମାନେ ଅନେଇକିରି ବଇଛି ପୁରା ସେ ଖାଇବ ବୋଲି। ଚିକେନ କଷା ତୁ ଖାଇପାରିବୁନି। ଯେତିକି ମାଛ ଖାଇବୁ, ତୁ ଚିକେନ କଷା ଖାଇପାରିବୁନି। ତୁ ତ ଖାଇପାରିବୁନି ଚିକେନ। ବୁଲେଇଲେ କଣ ଅଛି? ତୁ ଭାବୁଛୁ ଏମିତି ମତେ ଏମିତି ଏମିତି ଦେଖେଇଲେ ଏମିତି ତତେ ଦିଆହବ? କିଛି ଖାଇପାରିବୁନି ତୁ, ବୁଝିପାରିଲୁ ତ? ପାଠ ପଢିବାର ନାହିଁ, କିଛି ନାହିଁ, ମାନେ ଅଭଦ୍ରଟା ସୁଧୁ ଠାକୁର। କେମିତି ଲାଗୁଛି? କେମିତି ଲାଗୁଛି? ହୁଁ, ମୁଁ ଜାଣିଥିଲି ତୁ ସେଇଟା କହିବୁ। ଯାହା ବି ତୁ ସେଇଟା କହିବୁ। କେମିତି ଲାଗୁଛି କହିଦେ ଟିକେ। ଲୁଣ ହେଇଛି। ପଢିକିରି ଏମିତି ଖାଲି ଖାଇଲେ କେତେ ଭଲ ଲାଗୁଛି ତମକୁ? ପାଠ ପଢା ନାହିଁ, ଖାଲି ଖାଇବା କଥା ନା?
ହଁ, ଆମେ ଖାଇବୁ, ପାଠ କାଇଁ ପଢିବୁ?
ମେଣ୍ଢା କାଟିବୁ ଲାଷ୍ଟକୁ।
ନୋ, ନେତାରେ।
ସେଇ ଖଣ୍ଡି ଇଂଲିଶ ହିନ୍ଦୀ ମାରିବୁ, ନହେଲେ ଆଉ କିଛି ନୁହଁ।
ଏବେ ଚିକେନ ଖାଇସାରିଲି।
ତାପରେ ଆଉ କଣ ଖାଇବୁ ନା କଣ? ଖାଲି ବା ଦିନ ମାନ ଖାଲି ଖାଇବା ଚିନ୍ତା ଏଇଟାର। ଗିଳା ଭାଲୁ ଏଇଟା।
ତମେ ଯାହା କହିବ ମୁଁ ସେ କହିବି।
ହଁ, ଆମେ ଏଠି ଚିକେନ କଷା ଖାଇ ଦେଇକିରି ଶୋଇଥିଲୁ।
ଆମେ ଆଜି
କାହିଁ ସେମିତି କଥା ପରେ କଥା କହୁଛୁ? ଚିକେନ କଷା ଖାଇକିରି ଆମେ ଯେ ଶୋଇଛୁ ଖରାବେଳେ ସାରା। ଆସିକିରି 6ଟା ବାଜିଲାଣି, ଏବେ ଉଠୁଛୁ। ଆଉ ଖରାବେଳ ଖାଇବା କ'ଣ ଖାଇବୁ? ଏବେ ଉଠିକିରି ତାର ବସିକିରି କ'ଣ ଖାଉଛୁ ନା କ'ଣ ପିଉଛୁ ଗୋଟେ? ବସିକିରି ଏଇଠି ଗୋଟେ ପେପର ବୋଟ୍ର ସୁଇଙ୍ଗଟା ପିଉଛି। ତ ଏବେ ପାଠ ସାଠ ନାହିଁ, ଖାଲି ଖାଇବା ଚିନ୍ତା।
ଚକଲେଟ ଦିଅ ନା।
ଆରେ ସବୁବେଳେ ଖାଲି ଖାଇବା ଚିନ୍ତା, ସବୁବେଳେ ଡେଲି। ପାଠ ଜମା ପଢ଼ିବାର ନାହିଁ, ଖାଲି ଖାଇବା କଥା। ଖାଲି ଚିକେନ ଖାଇବି, ଆକୁ ଖାଇବି, ତାକୁ ଖାଇବି, ବେଶୀ ହଉଛି ଗୋଟେ। ତ ଏଇଠି ଆମେ ଉଠିକିରି ଏବେ ବସିକିରି ବସିଛୁ, ଶୀତ ଲାଗୁଛି। ଚାଲ ବାପାଙ୍କ ପାଇଁ ଟିକେ ଚାହା କରିଦେବା। ଏଇଠି ବାପାଙ୍କ ପାଇଁ ତାଙ୍କ ଚାହା ଟିକେ ଖାଲି କରିଦେବା, ତାପରେ ଆମେ ଏଇଠି ବେଳାବେଳି ଖାଇଦେବା। ଏଇଟା ହେଲା ନୂଆ ବର୍ଷ ପାଇଁ ବାପାଙ୍କର ତାଙ୍କ ଡ୍ୟୁଟିରେ ଏଠି ଗିଫ୍ଟ ମିଳିଥିଲା।
କିଛି ମିଳିଥିଲା, ମତେ କିଛି ଦେଲେନି।
ଆଉ ସେ ଯୋଉ ପେପର ବୋଟଟା ପିଉଛୁ, ତାକୁ ଆଉ ନେଇନୁ?
ମତେ ଏଇଟା ଦେଲେ ଯେ, ଏଇ ଚକଲେଟ ଜମା ଦେଲେନି।
ହଁ, ବେଶୀ ଚକୋଲେଟ୍ ଖାଉଛୁ। ଏଇ ସବୁ ଡ୍ରାଏ ଫ୍ରୁଟ୍ସ ଆଉ ଚକୋଲେଟ୍ ଆଉ ଏଇ ଯୋଉ ପେପର ବୋଟ ଦିଟା ଆମର ମିଳିଥିଲା, ଖାଇ ଦେଇଛନ୍ତି ଇଏ ଦିଟା।
ହେଇ ପେପର ବୋର୍ଡ।
ଏଇ ଦିଟା ବିସ୍କୁଟ, ଏଇ ସବୁ ଡ୍ରାଏ ଫ୍ରୁଟ୍ସ, ଏଗୁଡ଼ା ସବୁ ମିଳିଥିଲା। ଆଉ ନା, ତୁ ତ ଖାଇବୁନୁ ଆଉ ଜମା ବି ଖାଇବେ। ଏଠି ଆମର ସନ୍ଧ୍ୟାବେଳୁ 7ଟା ବାଜିଛି ବୋଧେ, ନ ବୁଝୁ? 7ଟା ବାଜିଛି, ଆମକୁ ଭୋକ ହେଲାଣି ଆଉ ଖାଇଦଉଛୁ ଆସିକି ଜଲ୍ଦି ଜଲ୍ଦି।
7 1 0 10।
ତାହେଲେ କେତେ ହେଲା? 7ଟା 10।
7ଟା 10 ବାଜିଲେ।
ତମର ଏଇଠି ଭାତ, ଚିକେନ ଆଉ ଏଠି ଧଣିଆ ଚଟଣି, ତାପରେ ଏଇଠି କାକୁଡ଼ି ସାଲାଡ଼ ହେଇଛି। ଚିକେନରେ ମୋର ଖାଲି ରସୁଣ ଆଳୁ ଝୋଳ ଟିକେ ହେଇଗଲେ, ମାଂସ ପିସ୍ ହେଇଗଲେ ହେଇଯିବ।
ପାଣି କଣ ପଳେଇଥିଲା, ପୁଣି ଆଇଲାଇ।
ଇଏ ଜଣେ ବସି ପଇଲେ, ମୋ ସହିତ ସାମିଲ ହେଇଗଲେ ଖାଇବେ ବୋଲି। ଇଏ ଦି ଜଣଙ୍କୁ ଆଗ ଖୁଆଇ ଦେଲେ ତାପରେ ମୁଁ ଯାଇକରି ଖାଇବି, ନହେଲେ ଖୁଆଇ ଦେବେନି। ତୁ ପୁଣି ହାତ
କାକୁଡ଼ି ଫାକୁଡ଼ି ଖାଇବେ ଆଉ ହାତ ମାରିବୁନି ଚାରିଆଡ଼େ ଯିବୁ ଏକାଥରେ।
ଆଇଁଷ ମାଇଁଷ ହାତ ଯିଏ ହବ ଉଠେଇଦେବି ତାକୁ, ଏଥର ଖୁଆଇଦେବିନି। ଆଉ ଇଏ ଦିଟା ତ ଖାଇଲେ ଆଉ ମୋ ପାଇଁ କଣ ରଖିଥିବେ କି ଭାବୁଛୁ?